ଜଗନ୍ନାଥ ମିଶନଟାକୁ ଫେଲ କରି ସେ ସାଲା ବିଶ୍ୱାସ ମିଶ୍ରଟା ମୋ ଦିମାଗଟାକୁ ପୁରା ଗଡ଼ବଡ଼ କରିଦେଇଛି। ନା ମତେ ଭୋକ, ନା ଶୋଷ, ନା ନିଦ, ମୋ ଜିନାଟା ପୁରା ହରାମ କରିଦେଇଛି ବେଟି।
ତମେ ଜମା ବି ବ୍ୟସ୍ତ ହୁଅନି ଆବ୍ବାଜାନ। ଯେମିତି ହେଲେ ବି ଆମ ଜଗନ୍ନାଥ ମିଶନକୁ ମୁଁ ପୂରଣ କରିବି।
କେମିତି ବେଟି? ଆମର ସବୁ ପ୍ଲାନ ପ୍ରୋଗ୍ରାମକୁ ସେ ସାଲା ବିଶ୍ୱାସ ମିଶ୍ର ମାଟିରେ ମିଶାଇ ଦେଲା।
ମାଟି ତ ସାମାନ୍ୟ, ଆମ ମିଶନକୁ ମୁଁ ପାତାଳରୁ ଉଦ୍ଧାର କରି ସକ୍ସେସ୍ କରିବି। ତା ନହେଲେ ଜିହାଦ ନାଁରେ ଆମକୁ ମିଳୁଥିବା କୋଟି କୋଟି ଟଙ୍କା ଆମର ହାତ ଛଡ଼ା ହେଇଯିବ।
ଏ ସାଲା ବିଶ୍ୱାସ ମିଶ୍ରଟା ଗୋଟେ କୁଲାଙ୍ଗାର ଅଛି, ସେଟାକୁ ବିଶ୍ୱାସ କରି ଆମେ ଭୁଲ କରିଛେ।
ମାର ଗଲେ ସେ ବିଶ୍ୱାସ ମିଶ୍ରକୁ।
ସାଲା ହାରାମି।
ଓ, ତାକୁ ଧୋପ କରି ମୁଁ ଆଉ ଗୋଟେ ଶିକାର କରିଛି। ଆଉ ସେ ହିଁ ଆମ ମିଶନକୁ 100ରୁ 100 ସଫଳ କରିବ।
ବେଟି,
ସେ ଜଗନ୍ନାଥ ମିଶନ ସଫଳତାକୁ ଛାଡ଼ି ତୁ ତ ନିଜ ଉପରେ ଫୋକସ କର ବେବି।
ନିଜ ଉପରେ ଫୋକସ୍ କରିବି ମାନେ?
ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ। ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ତା ଧର୍ମର ପ୍ରଚାର କରିବା ପାଇଁ। ତୋର ଧର୍ମର ପ୍ରଚାର।
ଆବେ ଧର୍ମ ତ ସେ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପାଇଁ କଲଙ୍କ ସାଜି ଗୋଟେ ଧର୍ମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ତମର ଏ ଜଗନ୍ନାଥ ମିଶନକୁ?
ହଁ।
ଶୁଣ, ଅନ୍ୟ ଧର୍ମକୁ ଘୃଣା କରିବା, ଈର୍ଷା କରିବା, ତାକୁ ନଷ୍ଟ ଭ୍ରଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ଦେଖୁଛୁ, ଦେଖୁଛୁ ବେଟି, ଏ ଗଦ୍ଦାର କୋ। ଆରେ ଅଲ୍ଲାହର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ହଁ, ମୁଁ ସେଇଆ କରୁଛି, କାହିଁକିନା ମୁଁ ବୁଝିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଜାତି ଧର୍ମକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଏ ଭାଇଜାନ, ଚୁପ୍ ହେଇଯା କହୁଛି।
ମୁଁ ସେଇଦିନ ଚୁପ୍ ହେବି ଯୋଉଦିନ ତମମାନେ ତମ ମନରୁ ଏ ଖରାପ ଚିନ୍ତାଧାରାକୁ ବାହାର କରିଦବ। ସେଇଦିନ ଭାଇଜାନ ତୋର ପ୍ରକୃତ ଭାଇଜାନ ହବ, ଆଉ ସେଇଦିନ ବାବାର ଆଲ୍ଲାହ ପ୍ରକୃତ ବେଟା ସାଜି ତା ଆବାଜାନର ପାଦ ଚାଟିବ।
ଆବେ ଚୁପ କର। ଏ କଥା ମାନି ଆମେ ଆମ ଜଗନ୍ନାଥ ମିଶନକୁ ବନ୍ଦ କରିପାରିବୁନି।
ଆରେ ହାରିଯିବ ତମମାନେ। ତମମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମମାନେ ଭାବନି ସେ ଗୋଟେ କାଠର ଅଧା ଗଢା ମୂର୍ତ୍ତି। ତମେ ତାକୁ ଚୋରି କରି ଆଣି ପୋଡ଼ି ପକେଇବ, ପୋତି ପକେଇବ। ସିଏ ଜଗନ୍ନାଥ, ତାର ଆଦି ଅନ୍ତ ନାହିଁ। ନିଆଁ ତାକୁ ପୋଡ଼ି ପାରିବନି, ପାଣି ତାକୁ ବୁଡେଇ ପାରିବନି, କି ପବନ ବି ତାକୁ ଉଡାଇ ପାରିବନି।
ଆବୁ, ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟା ଆମ ପାଇଁ କଳଙ୍କ, ଆମ ଇସଲାମ ପାଇଁ କଳଙ୍କ। ୟା ପାଟିଟାକୁ ଚୁପ୍ ନ କଲେ ଆମ ମିଶନଟା ପୁରା ଫେଲ ହେଇଯିବ।
କଣ ମାରିଦିଅ ମତେ? ତାହେଲେ ମାରିଦିଅ, ହେଲେ ମୋ ଦେହର ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମର ମିଶନକୁ ମୁଁ ବିରୋଧ ପରେ ବିରୋଧ କରିବି।
ଫଟାଇ ଦିଅ ଆବୁ, ପିଠି ପିଠିରେ ପିଠିଟାକୁ ଫଟାଇ ଦିଅ, ତାହେଲେ ଯାଇ ଜାଣିବ ନିଜେ ଧର୍ମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଏ ବାବି,
Yes, baby.
ନା ବେଟି,
Name of the bad girl. ଯିଏ ମତେ ବିରୋଧ କଲା ସିଏ ମଲା।
ଜଗନ୍ନାଥ।
ବାବୁ, ମୋ କଥା ଶୁଣ ବାବୁ।
ନିଜ ଧର୍ମକୁ ବିରୋଧ କରୁଛି ସାରା।
निकाल, निकाल यहाँ से निकाल, नहीं तो बकरी काटिला भଳିଆ କାଟି ଦେବି। निकाल बे।
ଏଇ ଶୁଣ, ଆଉ ଦିନେ ବି ମତେ ଥର ମୁଣ୍ଡ ପୁରାଇବୁ ନାହିଁ।
अबे हट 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 हट
ଦିମାଗ ଖରାପ କରୁଛି।
हट हट हट। साला दिमाग को गड़बड़ करूची। ए बेटी, ए तू कौन कहउଥିଲୁ କି ଆମର ଜଗନ୍ନାଥ ମିଶନକୁ ସଫଳ କରିବ? अबे कौन है बे आदमी?
ମୁଁ ବିରାଜ ମିଶ୍ର।
अबे कौन है बे? अबे साला काफिर हिंदू, तू हमारे जगन्नाथ मिशन को सफल करिबू? ए साला, निकाल रे, निकाल, निकाल यहाँ से, नहीं तो बकरी काटिला भଳିଆ काटी देबी।
ଆବୁ, ଆବୁ, लेकिन।
କି ବାବୁ?
ଆରେ ଏଇଟା ସେ ବିଶ୍ୱଜିତ ମିଶ୍ରାର ସାନ ବେଟା ଅଛି। ସେଦିନ ତା ଘରେ ମତେ ଯୋଉ ଅପମାନ ଦେଇଥିଲା, ଆଜି ବି ମୋର ୟାଦ ଅଛି। ଏ ସାଲା ନିକାଲ ରେ यहाँ से, निकाल, नहीं तो साला ते।
ଆଜ୍ଞା, ସେଇଠି ଠିଆ ହୁଅନ୍ତୁ ଆଜ୍ଞା। କଥାରେ ପରା ଅଛି, ବହିଗଲା ନଈ, ଧନୁରୁ ବାହାରି ଯାଇଥିବା ତୀର, ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କଣ ଫେରି ଆସେ? ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲା, କାହିଁକି ଆପଣ ସେ କଥାକୁ ଧରିକି ବସୁଛନ୍ତି? ଆପଣ ଆସନ୍ତୁ, ଆମେ ଗୋଟେ ନୂଆ ସମ୍ପର୍କକୁ ମଜବୁତ କରିବା।
ସଂକଳ୍ପ?
ହଁ, ସମ୍ପର୍କ। ଆଉ ସେଦିନ ସେ ବ୍ୟବହାର ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ଯଦି ଆପଣଙ୍କର ମନ ଏତିକିରେ ଶାନ୍ତି ନ ହଉଛି, ଏଇଠି ଏବେ ଆପଣଙ୍କ ପାଦ ମୁଁ 8-10 ଥର ଖଣ୍ଡେ ଚାଟି ପକେଇବି।
ତାହେଲେ କୁହ,
ପାଉ ଚାଟେଗା ସାଲା।
ତମେ ଆମ ପ୍ରସ୍ତାବରେ ରାଜି? ତମ ଠାକୁର ଘରୁ ସେ ଜଗନ୍ନାଥ ମୂରତକୁ ଆଣି ତମେ ଆମକୁ ଦେଇପାରିବ?
ମ୍ୟାଡାମ, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ହଁ, ଏ ଟଙ୍କା ପାଇଲେ ନଈ ଏପଟର ଗଛ ସେପଟରେ, ସେପଟର ଗଛ ଆଣିକି ଏପଟେ ଲଗେଇଦେବି। ଯଦି ସେଇ ପରିମାଣରେ ଆପଣ ମତେ ଟଙ୍କାଟା ଦେବେ, ମୁଁ ଆପଣଙ୍କୁ ଦିନରେ ତରା, ରାତିରେ ସୂର୍ଯ୍ୟ ଦେଖେଇଦେବି।
ତମେ ରାତ ମେ ସୁରଜ।
ଦେଖେଇଦେବି।
ତମେ ସତ କହୁଛ?
ଆଜ୍ଞା।
ତମେ ଆମର ଜଗନ୍ନାଥ ମିଶନକୁ ସଫଳ କରିବ?
ଖୁସିରେ ପାରିବି ଆଜ୍ଞା, ଖୁସିରେ ପାରିବି। ଖାଲି ଆମ ଘର ଜଗନ୍ନାଥ ମୂର୍ତ୍ତି କାହିଁକି, ଯଦି ସେଇ ପରିମାଣରେ ଆପଣ ମତେ ଟଙ୍କାଟା ଦେବେ, ଏ ଓଡ଼ିଶାର ଯେତକ ଜଗନ୍ନାଥ ମନ୍ଦିର ଅଛି ସବୁଠୁ ମୂର୍ତ୍ତି ଚୋରି କରିକି ଆଣିବି, ଆପଣଙ୍କ ଗୋଦାମ ଫୁଲ କରିଦେବି।
पारेगा, पारेगा, पारेगा। ए बेटी, ए बेटी, ए साला पारेगा।
ଆଜ୍ଞା।
ରେ ବେଟା।
ଆଜ୍ଞା।
ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ହେଇ ହିନ୍ଦୁର ଦେବତାକୁ ଚୋରି କରି ଆଣିବୁ?
କି ଲାଭ ଆଜ୍ଞା? ହିନ୍ଦୁ ହେଇକି କି ଲାଭ? ତାଠୁ ଭଲ ହେଇଥାନ୍ତା ମୁଁ ମୁସଲମାନ ଘରେ ଜନ୍ମ ହେଇଥିଲେ।
मैं तेरे को मुसलमान बनाऊंगा।
मैं बनूंगा।
मैं गोश्त खिलाऊंगा।
बस खाऊंगा, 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 खाऊंगा।
पारेगा।
ହେଲେ ଆଜ୍ଞା, ମତେ ମୋ ଟଙ୍କାଟା ଦଉନାହାନ୍ତି, ମୁଁ ଟିକେ ଖୁସିରେ ପାଣିରେ ଗାଧେଇ ପଡ଼େ। ମ୍ୟାଡ଼ାମ, ପ୍ଲିଜ, ପ୍ଲିଜ ମ୍ୟାଡ଼ାମ, ଟଙ୍କାଟା ଦିଅନ୍ତୁ ନା ପ୍ଲିଜ।
ତମେ ବ୍ୟସ୍ତ ନାହିଁ, କଥା ମାନେ କଥା।
हाँ, କାଥା କାଥା।
ମୁଁ ସାଙ୍ଗେ ସାଙ୍ଗେ ତମେ ଦେଇଥିବା ଆକାଉଣ୍ଟ ନମ୍ବରରେ
ମ୍ୟାଡ଼ାମ, କେତେ?
କାଥା କାଥା।
5-1 ଲକ୍ଷ ଟଙ୍କା ପଠାଇ ଦଉଛି।
କଣ ଏଇ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
କାଥା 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 କାଥା।
ଘିଅ ଘିଅ ଘିଅ, ଚାଲ ଘିଅ।
हाँ, क्या क्या?
ଆଇଲା ମୋବାଇଲ, ଗୁଁ ଗୁଁ ହେଲା ମାନେ ତ ଟଙ୍କାଟା ଆଇଥିବ। ଆଉ ହେଲେ ମ୍ୟାଡ଼ାମ, ଟଙ୍କା ପଇସା କଥା, ହଁ, ମୁଁ ଟିକେ ଚେକ୍ କରିଦେବି।
चेक चेक। କାଥା କାଥା।
ମେସେଜ 1 2 3 4 5, 5ଟା ଶୂନ, ତା ପୂର୍ବରୁ 1 ଲକ୍ଷ ଟଙ୍କା। ସତରେ 1 ଲକ୍ଷ ଟଙ୍କା? ଆପଣ ମତେ 1 ଲକ୍ଷ ଟଙ୍କା ଦେଇଦେଲେ, ତାମାନେ ମୁଁ ଲକ୍ଷପତି ହେଇଗଲି। ଏଇନା ଟଙ୍କାଟା ପାଇସାରିବା ପରେ ଖୁସିରେ ମୋ ହାତ ବି କାମ କରେ, ମତେ ପାରାଲିସିସ୍ ହେଇଗଲା।
ए बेटा, बेटा, रुक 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 रुक। हराट फेल, हराट फेल। रुक रुक रुक। 1 लाख में इतना खुश क्यों? କଥା ବତା ମତେ ଜଗନ୍ନାଥ ମୂର୍ତ୍ତି ଖାଲି ଦେଇଦେଲେ ବାକି ଟଙ୍କା ତତେ ମିଳିଯିବ।
ଉପରେ ବିଶ୍ୱାସ ଅଛି, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘର ଫାଙ୍କା ରଖନ୍ତୁ, କୋଉ ପରିସ୍ଥିତିରେ ମୁଁ ଆସି ପହଞ୍ଚି ପାରେ। Thank you.
ତ ଫେରିବା ବାଟକୁ ମୁଁ ଇନ୍ତଜାର କଲି।
Done.
ଏ ବେଟି, ବେଟି।
ବାह ବାह ବାह, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଲୋକ ଜଣେ। ହଁ ମ୍ୟାଡ଼ାମ, ଆପଣଙ୍କ ଅବୁ ବହୁତ ଭଲ ଲୋକ। ହଁ, ବଢ଼ିଆ ଲୋକ ଜଣେ। ଆଉ
ମୋ ଅବୁ ଭଲ ଆଉ ମୁଁ